ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତ ସୁରକ୍ଷା କ୍ଷେତ୍ରରେ ନିଜକୁ ଆତ୍ମନିର୍ଭର ହେବାରେ ଲାଗିପଡ଼ିଛି। ଏହି କ୍ରମରେ ଭାରତକୁ ଆଉ ଏକ ଉପଲବ୍ଧି ହାସଲ ହୋଇଛି। ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ହୋଇ ସ୍ୱଦେଶୀ କଣ୍ଟେନରର ସଫଳ ପରୀକ୍ଷଣ କରିଛନ୍ତି। ଏହାକୁ ଆକାଶରୁ ଭୂପୃଷ୍ଠକୁ ଲଞ୍ଚ କରାଯାଏ। ଭାରତର ଏହି ସଫଳତାରେ ଅନେକ ଦେଶକୁ ଝଟକା ଲାଗିପାରେ, କାରଣ ଯେଉଁ ଗତିରେ ଭାରତ ଆତ୍ମନିର୍ଭର ରାସ୍ତାରେ ଚାଲୁଛି, ତାହା ଦେଖିବା ଯୋଗ୍ୟ ଅଟେ। ଏହି ସ୍ୱଦେଶୀ ରୂପେ ଡିଜାଇନ ଏବଂ ବିକଶିତ କରାଯାଇଥିବା ଏୟାର ଡ୍ରପେବଲ କଣ୍ଟେନର ବିଷୟରେ ଯଦି କୁହାଯିବ, ତେବେ ଏହାର ଓଜନ କ୍ଷମତା 150 କିଲୋଗ୍ରାମ ଅଟେ। ଏହି ଏୟାର ଡ୍ରପେବଲ କଣ୍ଟେନର ବା ଏଡିସି 150ର ପ୍ରଥମ ପରୀକ୍ଷଣ 27 ଏପ୍ରିଲରେ ଗୋଆ ତଟରେ କରାଯାଇଥିଲା। ଏହି କଣ୍ଟେନରକୁ IL-38 SD ଏୟାରକ୍ରାଫ୍ଟରୁ ଲଞ୍ଚ କରାଯାଇଥିଲା। ଏହି କଣ୍ଟେନରର ସଫଳ ପରୀକ୍ଷଣରେ ନୌସେନାର ଶକ୍ତି ଦ୍ୱିଗୁଣିତ ହେବ। Naval Science and Technology Laboratory Visakhapatnam, Aerial Delivery Research and Development Establishment Agra ଏବଂ ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ବେଙ୍ଗାଲୁରୁ ସଂଯୁକ୍ତ ରୂପେ ମିଳିତ ହୋଇ ଏହି କଣ୍ଟେନରକୁ ବିକଶିତ କରିଛନ୍ତି। ଏହି କଣ୍ଟେନରର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମୁଦ୍ର ତଟରୁ 2000 କିଲୋମିଟର ଦୂରରେ ମୁତୟନ ଥିବା ଜାହାଜ ପର୍ଯ୍ୟନ୍ତ ସଙ୍କଟ ସମୟରେ ତତ୍କ୍ଷଣାତ୍ ଜରୁରୀ ରାହତ ଏବଂ ଇଞ୍ଜିନିୟରିଂ ସାମଗ୍ରୀ ପହଞ୍ଚାଇବା। ଏହି କଣ୍ଟେନର ବିକଶିତ ହେବା ପରେ ଜରୁରୀ ଯନ୍ତ୍ରାଂଶ ଏବଂ ଅନ୍ୟ ବସ୍ତୁର ଭଣ୍ଡାର କମ ହେବା ପରେ ଜାହାଜକୁ ତଟ ନିକଟକୁ ନେଇ ଆସିବା ଆବଶ୍ୟକତା କମ ହୋଇପାରିବ। Regional Centre for Military Kanpur ତରଫରୁ ଏହାକୁ ନେଇ ମହତ୍ୱପୂର୍ଣ୍ଣ ଫ୍ଲାଇଟ୍ କ୍ଲିୟରାନ୍ସ ସାର୍ଟିଫିକେଟ ଦିଆଯାଇଥିଲା। ଡିଆରଡିଓର ଅଧ୍ୟକ୍ଷ ଏଡିସି 150ର ସଫଳ ପରୀକ୍ଷଣରେ ବୈଜ୍ଞାନିକ ଏବଂ ନୌସେନାକୁ ଅଭିନନ୍ଦନ ଜଣାଇଥିଲେ। ଭାରତର ଏହି ସଫଳତାରେ ଚୀନ ଏବଂ ପାକିସ୍ତାନକୁ ବଡ଼ ଝଟକା ଲାଗିବ, କାରଣ ଭାରତ ଯେତେ ଉନ୍ନତି କରିଚାଲିବ, ଏହି ଦେଶ ପଛକୁ ଚାଲିଯିବେ। ପାକିସ୍ତାନ ତ ଏଭଳି ସ୍ଥିତିରେ ଆସି ପହଞ୍ଚି ଯାଇଛି ଯେ ଯଦି ଆଇଏମଏଫ ରୁ ଲୋନ ମିଳିବ ନାହିଁ, ତେବେ ଡିଫଲ୍ଟର ଘୋଷିତ ହୋଇଯିବ। ଚୀନର କଥା ଯଦି କୁହାଯିବ, ତେବେ ବର୍ତ୍ତମାନ ସମୟରେ ସୀମାରେ ଘୁଷପେଟ କରିବାକୁ ଆପ୍ରାଣ ଉଦ୍ୟମ କରି ଆସୁଛି। ଭାରତକୁ ଯେକୌଣସି ପ୍ରକାରେ ପ୍ରେସରରେ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ଆମ ଯବାନଙ୍କ ଦୃଢ ଦେଶପ୍ରେମ ଏବଂ ସରକାରଙ୍କ ଦୃଢ ଇଚ୍ଛା ଶକ୍ତି ବଳରେ ଚୀନକୁ ମୁହଁତୋଡ଼ ଜବାବ ଦିଆଯାଉଛି। ତଥାପି ଭାରତ ଏସବୁ ସମସ୍ୟାକୁ ଧ୍ୟାନରେ ରଖି ଆତ୍ମନିର୍ଭର ରାସ୍ତାରେ ଆଗକୁ ମାଡ଼ି ଚାଲିଛି। ଏୟାର ଡ୍ରପେବଲ କଣ୍ଟେନର ଏକ ଟ୍ରେଲର ଅଟେ, ଆଗକୁ ପିକ୍ଚର ବାକି ରହିଛି। ଏମିତି ଅନେକ ପ୍ରୋଜେକ୍ଟରେ ଆମ ବୈଜ୍ଞାନିକ ଦିନ ରାତି ଲାଗି ପଡ଼ିଛନ୍ତି। ତେବେ ଏହି ଏଡିସି 150କୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.